ସମବାୟ ସମିତି ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ସମରସଜା। ଆସନ୍ତା 30 ତାରିଖରେ ହେବ ପୁରୀ ନିମାପଡ଼ା କୋଅପରେଟିଭର ନିର୍ବାଚନ। ପୁରୀ ଜିଲ୍ଲାର 15ଟିରୁ 15ଟି ଜୋନ୍ ଜିତିବା ପାଇଁ ଆଜି ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ, ସଞ୍ଜୟ ଦାସବର୍ମା, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ପ୍ରମୁଖ ଉପସ୍ଥିତ ରହି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ସମସ୍ତ ଭୋଟରଙ୍କୁ ନିବେଦନ କରିବା ସହିତ 15ରୁ 15 ଜିତିବା ପାଇଁ ପ୍ରତିଶ୍ରୁତି ରଖିଥିଲେ।
ମୁଁ ରବୀନ୍ଦ୍ର ବାରିକ, ପୁରୀ ସଦର ତରଫରୁ ନିର୍ବାଚନ ଲଢ଼ୁଅଛି। ପୁରୀ ନିମାପଡ଼ା ସେବା ସମବାୟ ସମିତି ତରଫରୁ ନିର୍ବାଚନ ଲଢ଼ୁଅଛି। 3 ନମ୍ବର ଜୋନ୍ ତରଫରୁ ପ୍ରତିନିଧିତ୍ୱ କରୁଛି। ମୁଁ ମୋ ଉପରେ ଭରସା ରଖିଛି ଏବଂ ମୋର ଭୋଟର ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କ ସହିତ ମିଶିଛି। ସମସ୍ତେ ମୋତେ ବହୁତ ଆଶା ଦେଇଛନ୍ତି। ମୋର 3 ନମ୍ବର ଜୋନ୍ରେ ପୁରୀ ସଦରର 3ଟି, 2ଟି ଆଉ କଣାସରେ ଗୋଟେ, 2ଟି, ଏଇଭଳି 15ଟି ନିର୍ବାଚନ, 15ଟି ସୋସାଇଟି ମୋ ଜୋନ୍ରେ ଅନ୍ତର୍ଭୁକ୍ତ।
ଏଥିସହିତ 3 ନମ୍ବର ଜୋନର ପ୍ରାର୍ଥୀ ରବୀନ୍ଦ୍ର ବାରିକ ନିଜର ଦୃଢ଼ୋକ୍ତି ରଖିଥିଲେ କି 15ରୁ 15ଟି ଜୋନ୍ ବିଜେଡି ଜିତିବ, ଅନ୍ୟ ଦଳ ଗୋଟିଏ ବି ସିଟ୍ ଜିତିବନି ବୋଲି କହିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।